ଚାଲିଛି ରିଆଲିଟି ଶୋର ଜମାନା। ମ୍ୟୁଜିକଠୁ ଆରମ୍ଭ କରି ଡ୍ୟାନ୍ସ, କମେଡି ସବୁ ପାଇଁ ଆସିଯାଇଛି ରିଆଲିଟି ଶୋ। ଦର୍ଶକମାନେ ବି ଏସବୁର ଭରପୁର ମଜା ନେଉଛନ୍ତି। ପ୍ରାୟ ସମୟରେ ଆମେମାନେ ରିଆଲିଟି ଶୋର ବିଜେତାମାନଙ୍କୁ ମନେ ରଖୁ, ହେଲେ ଅନ୍ୟମାନଙ୍କୁ ଭୁଲି ଯାଉ। ଏମିତି ବି କିଛି ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଶୋ ତ ହାରିଯାଆନ୍ତି, ହେଲେ ଲୋକଙ୍କ ମନରେ ଘର କରିଯାଆନ୍ତି। ଆଜି ଆମେ ସେଇଭଳି କିଛି ବ୍ୟକ୍ତିଙ୍କ ବିଷୟରେ ଜାଣିବା ଯେଉଁମାନେ ରିଆଲିଟି ଶୋ ହାରି ମଧ୍ୟ ବିଜେତାଙ୍କଠୁ ଅଧିକ ଚର୍ଚ୍ଚିତ ଓ ଲୋକପ୍ରିୟ। ନେହା କକ୍କର। ସିଙ୍ଗିଂ ସେନ୍ସେସନ ନେହା କକ୍କର ପ୍ରାୟ ସମସ୍ତଙ୍କର ପ୍ରିୟ। ତାଙ୍କର ସବୁ ଗୀତ ଚାର୍ଟ ବଷ୍ଟର ହୁଏ। ଚୁଲବୁଲି ନେହା ଏବେ ଯେଉଁ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ଜଜ୍ ହୋଇ ବସିଛନ୍ତି, ପ୍ରଥମେ 2006ରେ ସେହି ଶୋରେ ଜଣେ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ଇଣ୍ଡିଆନ୍ ଆଇଡଲ ସିଜନ 2ରେ ସେ ଜଣେ ପ୍ରତିଯୋଗୀ ହୋଇ ଆସିଥିଲେ, ହେଲେ ଶୋ ଜିତି ପାରିନଥିଲେ। ଏହାପରେ ସେ ୟୁଟ୍ୟୁବରେ ନିଜର ମ୍ୟୁଜିକ୍ ଭିଡିଓ ସବୁ ଅପଲୋଡ କରିବାକୁ ଲାଗିଲେ। ଧୀରେ ଧୀରେ ଲୋକପ୍ରିୟତା ମଧ୍ୟ ପାଇଲେ ଏବଂ ଷ୍ଟାର ବି ପାଲଟିଗଲେ। ପରେ ବଲିଉଡରୁ ତାଙ୍କୁ ବଡ଼ ବଡ଼ ଅଫର ବି ମିଳିବାକୁ ଲାଗିଲା ଆଉ ତାଙ୍କର ସବୁ ଗୀତ ବ୍ଲକବଷ୍ଟର ବି ହେଲା। ତାଙ୍କ ଭାଗ୍ୟ ଏମିତି ବଦଳିଲା ଯେ ଯେଉଁ ରିଆଲିଟି ଶୋରୁ ହାରିଯାଇ ସେ ବାହାରି ଯାଇଥିଲେ, ସେହି ଶୋ ଆଜି ତାଙ୍କୁ ଜଜ୍ ସିଟ୍ରେ ବସାଇଛି। ଅରିଜିତ ସିଂ। 2005ରେ ଅରିଜିତ ରିଆଲିଟି ଶୋ ଫେମ୍ ଗୁରୁକୁଲରେ ଆସିଥିଲେ। ମାତ୍ର 18 ବର୍ଷ ବୟସରେ ସେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ସେତେବେଳେ ବହୁତ ଲୋକଙ୍କୁ ଜଣାନଥିଲା ଯେ ସେ ଫେମ୍ ଗୁରୁକୁଲରେ ଷଷ୍ଠ ସ୍ଥାନରେ ହିଁ ବାହାରି ଯାଇଥିଲେ। ଆଜି ସେଇ ଅରିଜିତଙ୍କ ନାଁ ବଲିଉଡର ଟପ୍ ସିଙ୍ଗର୍ସମାନଙ୍କ ମଧ୍ୟରେ ନିଆଯାଉଛି। ବଲିଉଡରେ ସେ ଶାହରୁଖ ଖାନ, ରଣବୀର କପୁରଙ୍କ ପରି ବଡ଼ ବଡ଼ ଅଭିନେତାଙ୍କ ପାଇଁ ଗୀତ ଗାଉଛନ୍ତି। ଜୁବିନ ନଟିୟାଲା। ଜୁବିନ ଇଣ୍ଡଷ୍ଟ୍ରିକୁ ବହୁତ ବ୍ଲକବଷ୍ଟର ଗୀତ ଦେଇଛନ୍ତି। ସଲମାନ ଖାନଙ୍କ ଫିଲ୍ମ ବଜରଙ୍ଗୀ ଭାଇଜାନର ଜିନ୍ଦଗି କୁଛ ତୋ ବତା, ଋତିକ ରୋଶନଙ୍କ ଫିଲ୍ମ କାବିଲର ଟାଇଟଲ ଟ୍ରାକ୍ ପରି ବହୁତ ଭଲ ଭଲ ଗୀତ ସେ ଗାଇଛନ୍ତି। ନିକଟରେ ସେ କବୀର ସିଂ ଫିଲ୍ମର ତୁଝେ କିତନା ଚାହନେ ଲଗେ ହମ୍ ଗୀତ ଗାଇ ବେଶ ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଏହି ଗୀତଟି ରାତାରାତି ଲୋକପ୍ରିୟ ହୋଇଥିଲା। ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ଜୁବିନ ବି ନିଜର କ୍ୟାରିୟର ରିଆଲିଟି ଶୋରୁ ହିଁ ଆରମ୍ଭ କରିଥିଲେ। 2011ରେ ଏକ୍ସ ଫ୍ୟାକ୍ଟରରେ ସେ ପ୍ରତିଯୋଗୀ ଭାବେ ଆସିଥିଲେ, ହେଲେ ଟପ୍ 20 ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥିଲେ। ଏ ଶୋ ଜୁବିନ ହାରି ଯାଇଥିଲେ ସତ, କିନ୍ତୁ ଆଜି ନିଜ ପରିଶ୍ରମ ବଳରେ ସେ ବଲିଉଡର ଜଣେ ଲୋକପ୍ରିୟ ଗାୟକ ଭାବେ ପରିଚିତ। ସେ ଅନେକ ଟିଭି ସିରିଏଲରେ ବି ଗୀତ ଗାଇଛନ୍ତି। ଧର୍ମେଶ ଏଲାଣ୍ଡେ। ଧର୍ମେଶ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ସିଜନ 2ରେ ଭାଗ ନେଇଥିଲେ। ଏହି ଶୋରେ ସେ ପ୍ରଥମ ରନର ଅଫ୍ ହୋଇଥିଲେ। ଶୋରେ ତ ସେ ହାରି ଯାଇଥିଲେ, ହେଲେ ଏହାପରେ ସେ ଫିଲ୍ମ ଓ ଟିଭି ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ କାମ କରିଥିଲେ। ପ୍ରଥମେ ସେ ବଲିଉଡର ଷ୍ଟାର କୋରିଓଗ୍ରାଫର ଫରା ଖାନଙ୍କ ଡ୍ୟାନ୍ସିଂ ଟ୍ରୁପ୍ରେ କାମ କରିଥିଲେ। ଧର୍ମେଶ ସେହି ଟିମ୍ର ଅଂଶ ଥିଲେ ଯେଉଁ ଟିମ୍ ଅକ୍ଷୟ କୁମାରଙ୍କ ଫିଲ୍ମ ତିସ୍ ମାର ଖାନର ଗୀତ କୋରିଓଗ୍ରାଫି କରିଥିଲେ। ଏହାପରେ ସେ ରେମୋ ଡିସୁଜାଙ୍କ ଫିଲ୍ମ ଏବିସିଡିରେ କାମ କରିଥିଲେ। ଏବେ ସେ ଲୋକପ୍ରିୟ ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍ରେ ଜଜ୍ ଅଛନ୍ତି। ରାଘବ ଜୁୟାଲ। ରାଘବ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ସିଜନ 3ରେ ଭାଗ ନେଇଥିଲେ। ସେହି ଶୋରେ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। ଶୋ ହାରି ବି ସେ ବହୁତ ଲୋକପ୍ରିୟ ହୋଇଯାଇଥିଲେ। ଏହାପରେ ତାଙ୍କୁ ବରୁଣ ଧୱନ ଓ ଶ୍ରଦ୍ଧା କପୁରଙ୍କ ଫିଲ୍ମ ABCD 2ରେ କାମ କରିବାର ସୁଯୋଗ ମିଳିଥିଲା। ରାଘବ ନିଜର ୟୁନିକ୍ ଡ୍ୟାନ୍ସ ଓ କମେଡିରେ ଦର୍ଶକଙ୍କ ମନ ଜିତି ନିଅନ୍ତି। ଏବେ ସେ ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍କୁ ହୋଷ୍ଟ କରୁଛନ୍ତି। ଏହି ଶୋରେ ସେ ସମସ୍ତଙ୍କ ଫେଭରେଟ୍। ଦେଖିଲେ ତ, ରିଆଲିଟି ଶୋରେ ହାରି ବି ଏମାନେ କେତେ ଲୋକପ୍ରିୟ ଓ କେତେ ସଫଳ। ଏମାନଙ୍କୁ ଦେଖି ଶାହରୁଖଙ୍କ ଫେମସ୍ ଡାଇଲଗ ମନେ ପଡ଼ିଯାଉଛି, "हार कर जीतने वालों को बाजीगर कहते हैं।" ଆଉ ଏଇମାନେ ହିଁ ଅସଲ ବାଜିଗର। Bureau report, Nandighosh digital.